ବିଜେପି ନେତା ରମେଶ ବିଧୁରୀ ପୁଣି ଥରେ ବୁଧବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଉପରେ ଏକ ନୂତନ ସମାଲୋଚନା କରି ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ସେ ଆତିଶୀଙ୍କ ବାପା ମାଙ୍କ ବିରୋଧରେ ଆତଙ୍କବାଦ ସହ ସଂପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ରମେଶ କହିଛନ୍ତି କି ଆତିଶୀଙ୍କ ବାପା ମା ଆତଙ୍କବାଦୀ ଅଫଜଲ ଗୁରୁଙ୍କୁ ସମର୍ଥନ କରିଥିଲେ। ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କାଲକାଜିରୁ ବିଜେପି ପ୍ରାର୍ଥୀ ବିଧୁରୀ ଦାବି କରିଛନ୍ତି ଯେ ଆତିଶୀଙ୍କ ପିତାମାତା ଅଫଜଲ ଗୁରୁଙ୍କର ଫାଶୀ ବନ୍ଦ କରିବା ପାଇଁ ତତ୍କାଳୀନ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ। ଫେବୃଆରୀ 5 ତାରିଖରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରାୟ 2 ସପ୍ତାହ ପୂର୍ବରୁ ଏହି ଅଭିଯୋଗ ଆସିଛି। ଫେବୃଆରୀ 5 ତାରିଖରେ ନିର୍ବାଚନ ହୋଇ ଫେବୃଆରୀ 8 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ପୂର୍ବତନ ବିଜେପି ସାଂସଦ ବିଧୁରୀ ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ପିତା ମାତାଙ୍କର ଭାରତ ବିରୋଧୀ ମାନସିକତା ଅଛି ଏବଂ ସେମାନେ ସଂସଦ ଆକ୍ରମଣର ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆତିଶୀଙ୍କ ପିତାମାତା ଚିଠି ଲେଖିଲେ କି ଅଫଜଲ ଗୁରୁଙ୍କୁ ଫାଶୀ ନ ଦିଆଯାଉ। ଆତିଶୀଙ୍କ ପିତାମାତା ଅଫଜଲ ଗୁରୁଙ୍କ ପାଇଁ ଏକ ଶୋକ ସଭା ଆୟୋଜନ କରିଥିଲେ ବୋଲି ବିଧୁରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ, ବିଜେପି ନେତା ଆତିଶୀଙ୍କ ଉପରେ ଆକ୍ରମଣ କରିବା ପ୍ରଥମ ଥର ହୋଇନାହିଁ। ପୂର୍ବରୁ ବି ଏଭଳି ଅନେକ ଅଭିଯୋଗ ସେ ତାଙ୍କ ବିରୋଧରେ ଆଣିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।